ରାଣୀମା, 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 ଚାଲନ୍ତୁ, ଚାଲିଯିବା, ଚାଲିଯିବା ରାଣୀମା।
ହେଲେ ନୁପୁର, ଆମେ ବି କଣ କରିବା? କୁଆଡ଼େ ଯିବା ଦେଖେ ତମେ କହିଲ। ସେ ରାକ୍ଷସୀ ପଛରେ ଯେମିତି ଧାଇଁଛନ୍ତି, ସେମାନେ ଯେମିତି ହେଲେ ଆମ କନ୍ୟା ଚାନ୍ଦକୁ ନା ସେମାନେ ପୁରା ମୋ ପାଖରୁ ଛଡ଼େଇ ନେବେ।
ରାଣୀମା,
କଣ କରିବା ଆମେ? ଏ କୁଆଡ଼େ ଯିବା ଦେଖେ ତମେ କହିଲ।
ମୁଁ ତ ମନା କରୁଥିଲି ନା, ଆମ କନ୍ୟା ଚାନ୍ଦକୁ ଆମେ ସାଙ୍ଗରେ ଜମା ଫେରେ ନେବାନି, କନ୍ୟା ଚାନ୍ଦ ଘରେ ଶୋଇଥାଉ। ହେଲେ ତମେ ମୋ କଥା ଜମା ମାନିଲନି। ଏଇଠି ରାଣୀମା, ଏବେ କଣ କରିବା କହିଲ? ମୁଁ ଆଉ ଚାଲିପାରିବିନି, ମୁଁ ଜମା ଚାଲିପାରିବିନି। ତମେ ନିଅ, ତମେ ଝିଅକୁ।
ନାଇଁ ନୁପୁର, ନାଇଁ। ଆରେ ଡାକ, ଡାକ ମାତା ଶିବାନୀକୁ। ସେ ପରେ ହଉଛନ୍ତି ଆମ ଆରାଧ୍ୟ ଦେବୀ।
ରାଣୀମା,
ସେ ପୁଣି ଚାହିଁଲେ ଆମକୁ କେତେ ବଡ଼ ବିପଦରୁ ସେ ରକ୍ଷା କରିଦେଇ ପାରିବେ।
ରାଣୀମା,
ଆରେ ଡାକ ନା, ଆରେ ଡାକ।
ଡାକିବାକୁ ଆଉ ଜମା ବେଳ ନାହିଁ ରାଣୀମା।
ଓହୋ ନୁପୁର,
ହେ ଭଗବାନ! ରାଣୀମା, ରାଣୀମା, ଚାଲନ୍ତୁ, ଏଇ ଜାଗା ଛାଡ଼ି ଆମେ ଚାଲିଯିବା। ସେମାନେ ପୁଣି ଆମ ପଛରେ ଧାଇଁ ଆସିଲେଣି। କଣ କରିବା କହିଲ? ହୁଏତ ଆମ ଜୀବନଟା ବଞ୍ଚିଯିବ।
ଓହୋ ତମେ ଠିକ ଅଛି।
ଚାଲନ୍ତୁ ରାଣୀମା, ଶୀଘ୍ର ଚାଲନ୍ତୁ।
ଆରେ ଚାଲ ନା, ଏ ସ୍ଥାନ ଛାଡ଼ି ଦୂରକୁ ଚାଲିଯିବା, ଯୋଉଥିରେ କି ଆମ ସନ୍ଧାନ କେହି ପାଇବେନି।
ତମେ ମାନେ
ମଣିମାଳା।
ନା ନା, ହେ ଭଗବାନ, ଆମେ ତମ ପାଦ ଧରି ଅନୁରୋଧ କରୁଛୁ, ଆମ ବାଟ ଆମକୁ ଛାଡ଼ି ଦିଅ।
ଏ ମାଇ, ତୁ ଆମ କଥା ନ ମାନି ଆମକୁ ଏତେ ବାଟ ଚଲେଇ ନେଇ କାହିଁ ଆସିଲ?
ନା ନା, ଏ ନା,
କାହିଁକି ବେ?
ଝମେଲା।
ଆମ ବାଟ ଆମକୁ ଛାଡ଼ି ଦିଅ।
ଝମେଲା କଲ,
ମାନେ
ଝମେଲା କଲ ତୁମେ ଦୁଇ ଗୋଟି ନାରୀ।
ଏ ସେ ଶିଶୁ କନ୍ୟାକୁ ଦିଏ ମୋର ହସ୍ତ ଦିଏ।
ଆରେ ରାକ୍ଷସ, ଅଧର୍ମ ଅର୍ଜନ କରି କେବେ ହେଲେ ଜାଣି ତୁମେ ସ୍ୱତଃ ସର୍ବନାଶ ତମେ କରନି।
ରାଣୀ,
ଯେତେ ଶୀଘ୍ର ପାରୁଛ ତମ ରାସ୍ତାରେ ତମେ ଚାଲିଯାଅ, ହେ ଚାଲିଯାଅ ତମେ।
ଏ ସୁନ୍ଦରୀ ମାନଚରି ଧରି ନେବି ପୁରେ ମୋର। ଥାଉ ଥାଉ ହେବ। ଏ ଭଲରେ କହୁଛି, ଆସ ମୋ ସାଥିରେ, ହୋଇବୁ ମୋହର ରାଣୀ। ଏ ହସି ବସିଥିବୁ ଗଳାରେ ମୋହର ଚାହିଁନ ବାଙ୍କ ଚାହାଣି, ବାଣୀ କହ ମଧୁର ଆପେ ନ ହୋଇ ଚିତ୍ତ ଧୀର ବାଣୀ।
ମାନୁୟା ନା।
ନା, ଚାଲି ଯାଇପାରେ ମୋର ପ୍ରାଣ, ହେଲେ ତଥାପି ମୁଁ ତୁମର ବଶଦୋଷକୁ ଆଜି କେବେ ହେଲେ ମାନି ପାରିବିନି, କେବେ ମାନି ପାରିବିନି ମୁଁ।
ହେ, କଣ ହେଲା? ଆମ କଥା
ନା, କେବେ ହେଲେ ନୁହଁ।
ଏ ରାଣୀ ମଣିମାଳ, ହଳ ହସ୍ତରେ ଧରିଥିବା ତୋର ସେଇ ନବଜାତ ଶିଶୁ
ମାନୁ
ନାଇଁ।
କନ୍ୟାଟାକୁ ମୁଁ ତାକୁ ଆଜି କଚାଡ଼ି ମାରିବି।
ଦେବେ। ମାରିବେ କଣ?
ଏ ମାଟି।
ଦେହରେ।
ନା, ଏ କେବେ ନୁହେଁ। ଆପଣମାନେ ଅନୁରୋଧ କରୁଛୁ, ଏଇ ଦୟାକରି ଚାଲି ଯାଆନ୍ତୁ। ଆମ କନ୍ୟାକୁ ନେଇ ଆମେ ଚାଲିଯିବୁ।
ମହାପ୍ରଭୁ, ଏଇଠି ଏ ମାଇ ପିଲା ଜମା ଆମ କଥା ମାନିବେନି।
ନା ନା।
ଆପଣ ରାଣୀଙ୍କ କଥା ବୁଝନ୍ତୁ, ଏ ଦାସୀ ନୁପୁର କଥା ମୁଁ ବୁଝେ।
ଫେରେଇ ଦିଅ, ଫେରେଇ ଦିଅ ମୋ କନ୍ୟା ଚାନ୍ଦକୁ।
ଜମା ଦେବେ, ଜମା ଦିଅନ୍ତୁ ମହାପ୍ରଭୁ।
ରାଣୀମା।
ଗରିବ ପଥର କଣ୍ଠଟାକୁ ଫିଙ୍ଗି ଦିଅ ନେଇ ତୁହି ସେଇ ଅରଣ୍ୟ ମଧ୍ୟରେ। ଆଉ ଏ ଶିଶୁ କନ୍ୟାଟାକୁ ଖାଇଯାଆନ୍ତୁ ବନର ହିଂସ୍ର ଜନ୍ତୁ ଗୁଡ଼ାକ। ଝାମେଲା ଝାମେଲାରେ ଜଳକା
ମାନେ
ଜମା ଦେବିନି। ଯେ ରାଜାଙ୍କ ଆଦେଶ କରିବି ପାଳନ। ପିଲାକୁ ନେଇ ଫିଙ୍ଗି ଦେବି ଅରଣ୍ୟ ମଧ୍ୟ, ଖାଇଯିବେ ଆକୁ ବାଘ ଭାଲୁ।
ଏ ଦିଏ।
ନବୁନି।
ଝାମେଲା ଝାମେଲା କାହିଁକି କରୁଥିଲେ ରାଣୀ?
ଦେଖନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋ ରାସ୍ତାରେ ଆପଣ ମତେ ଛାଡ଼ି ଦିଅନ୍ତୁ, ନହେଲେ କିଛି ଭଲ ହବନି କହିଦଉ।
ହେଇଲୋ, ତୋତେ ଏକୁଟିଆ ପାଇଁ ମୁଁ କଣ ତୋତେ ଏତେ ଶୀଘ୍ର ଛାଡ଼ିଦେବି?
ମାନେ ଓହୋ,
ପାଇଛି ମାନେ ଭଲ ଝାମେଲା କରିବି ନା।
ନା, ତମର ସେ ଆଶାକୁ ମୁଁ ଆଜି କେବେ ହେଲେ ପୂରଣ ହବାକୁ ଦେବି
ଆଉ ବହୁତ ଦିନର ଆଶା ଆକାଂକ୍ଷାକୁ ମୁଇଁ କରିଥିଲି ଅପେକ୍ଷା, ସେଇ ଆଶା ଆକାଂକ୍ଷାକୁ ଆଜି ମୁହିଁ କରିବି ପୂରଣ।
ମାନେ
ଝାମେଲା ନଇଲୋ ଝାମେଲା।
ଆପଣ ଛାଡ଼ି ଦିଅନ୍ତୁ।
କିଏ ହବ? କିଏ ହବ ସେଠି? କିଏ ହବ?
କେ ରାଜା ବୀରସେନ ଘରେ ଆସି ଅଛୁ ରକ୍ଷା କରିବାକୁ ସୁନ୍ଦରୀ ରାଣୀ ମଣିମାଳା।
ଜଗନ୍ନା, ତୁ ମୋ ରାଣୀକୁ ଛୁଇଁଛୁ ମାନେ ମୁଁ ତୋତେ ଛାଡ଼ିବି ନାହିଁ ପାପି।
କଣ କରିବୁ ବେ?
ନାଇଁ, କେବେ ନୁହେଁ, କେବେ ନୁହେଁ।
ଝାମେଲା କଲୁ ବେ ରାଜା।
ପାଖରୁ ତାକୁ ଛଡ଼େଇ ନେଇ।
କଣ କହିଲ? କନ୍ୟା ଚାନ୍ଦକୁ ଛଡ଼ାଇ ନେଲା ପାପୀ ଯବନାସୁର?
ତମେ ଯେମିତି ହେଲେ ଯାଉ ନା ଆଉ ସେ ରାକ୍ଷସ କବଳରୁ ଆଜି ଆମ କନ୍ୟା ଚାନ୍ଦକୁ ତମେ ଯେମିତି ହେଲେ ଫେରେଇ।
ତମେ ଆସ ରାଣୀ, ନିଶ୍ଚୟ ମୋ ଚାନ୍ଦକୁ ରକ୍ଷା କରିବି ସେଇ ପାପୀ ଦାନବ ଯବନାସୁର କବଳୁ।